6 ବଲରେ 6 ୱିକେଟ୍ ନେଲେ ବୋଲର, ସମସ୍ତେ ଆଶ୍ଚର୍ଯ୍ୟ। ଇତିହାସ ରଚିଲେ ମଧ୍ୟ ଭାରତୀୟ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଏକ ଅନିଶ୍ଚିତର ଖେଳ। ସମସ୍ତେ ଜାଣନ୍ତି, କ୍ରିକେଟ ନା କିଛି ବି ହୋଇପାରେ। ଜିତିବା ମ୍ୟାଚ୍ ବି ପରାଜିତ ହେବାକୁ ପଡ଼େ, ଆଉ ବେଳେବେଳେ ଅସମ୍ଭବ ଲାଗୁଥିବା ମ୍ୟାଚ୍ ବି ଜିତି ଯାଆନ୍ତି ଦଳ। ଏବେ ନିହାତି ଅସମ୍ଭବ ଲାଗୁଥିଲା ଘଟଣା ବି କ୍ରିକେଟରେ ସମ୍ଭବ ହୋଇଛି। 6 ବଲରେ 6 ୱିକେଟ୍, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଜଣେ ବୋଲର ଗୋଟିଏ ଓଭରରେ ହିଁ 6 ୱିକେଟ୍ ନେଇ ସମସ୍ତଙ୍କୁ ବିସ୍ମିତ କରିଦେଇଛନ୍ତି। କ୍ରିକେଟରେ କୌଣସି ସମୟରେ କିଛି ହୋଇପାରେ। କୌଣସି ଦଳ ହାରୁଥିବା ଖେଳକୁ ବିଜୟରେ ପରିଣତ କରି ମ୍ୟାଚ୍ ଜିତିପାରେ। ଆମେ ଗୋଟିଏ ଓଭରରେ 6 ବଲରେ 6 ଛକା ମାରିବାର ମଧ୍ୟ ଦେଖିଛୁ, କିନ୍ତୁ 6 ବଲରେ 6 ୱିକେଟ୍ ନେବାର ଭଳି ଅସମ୍ଭବ ଘଟଣା କ୍ରିକେଟରେ ଦେଖିବାକୁ ମିଳିଛି। 6 ବଲରେ 6 ୱିକେଟ୍, କ୍ରିକେଟ ଇତିହାସରେ ଏହା କରିଥିବା ଏକମାତ୍ର ଖେଳାଳି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ବୋଲର। ସେହି ବୋଲର ହେଉଛନ୍ତି ହର୍ଷିତ ସେଠ, ଯିଏକି ସଂଯୁକ୍ତ ଆରବ ଏମିରେଟ୍ ୟୁଏଇ ପାଇଁ ଖେଳୁଛନ୍ତି। ଭାରତୀୟ ବଂଶୋଦ୍ଭବ ଏହି ବୋଲର ହେଉଛନ୍ତି ହର୍ଷିତ ସେଠ। ୟୁଏଇରେ ଆଜମାନେ ଅନୁଷ୍ଠିତ କାରବାନ ଅଣ୍ଡର 19 ଗ୍ଲୋବାଲ ଟି20 ଲିଗ୍ରେ 6 ବଲରେ 6 ୱିକେଟ୍ ନେଇ ଇତିହାସ।